ମଣ୍ଡଳୀ ଲକ୍ଷ୍ୟ ଦେବେ। ଏଇଭଳି ପଣ୍ଡିତ ଇନ୍ଦ୍ରଜିତ ଶରବର୍ଷଣ କଲା। ଶ୍ରାବଣ ମାସର ବର୍ଷା ଧାରା ଭଳି ଗଳ ଗଳାକେ ଶରବର୍ଷଣ ହେଲା, ବାଟଘାଟ ସବୁ ବନ୍ଦ ହେଇଗଲା। ବାପା, ଏଭଳି ହବା ଦ୍ୱାରା ହନୁ, ଅଙ୍ଗଦ, ଜାମ୍ବବ, ନଳନୀଳ ସମସ୍ତେ ଟିକେ ଭୟାନିତ୍ୟ ହୋଇଗଲେ। ନାଇଁ, ଯେତେବେଳେ ଭୟାନିତ୍ୟ ହୋଇଯାଇଛନ୍ତି, ଏଇଠି ଆଜ୍ଞା ଲକ୍ଷ୍ମଣ ପହଞ୍ଚିଗଲେ କାହା ପାଖରେ?
କାହା ପାଖରେ?
ପ୍ରଭୁଙ୍କ ପାଖରେ। କହିଲେ, ଭାଇ, ଇନ୍ଦ୍ରଜିତ ଏଭଳି ପଣ୍ଡିତା ଯୁଦ୍ଧ କରୁଛି ଯାହାଦ୍ୱାରା କି ଆମର ଯୋଦ୍ଧାମାନେ ଭୟାନିତ୍ୟ ହୋଇଗଲେ। ଆପଣ ମତେ ନିର୍ଦ୍ଦେଶ ଦେଲେ ମୁଁ ବ୍ରହ୍ମଶର ପ୍ରୟୋଗ ପଣ୍ଡିତ ଲକ୍ଷ୍ୟ ଦେବେ।
କରିବି।
ଏଇଠି ରାମଚନ୍ଦ୍ର ଟିକେ ହସିଦେଲେ। କଣ କହିଲେ ବାପା? ବୋଲନ୍ତି ପ୍ରଭୁ ଶ୍ରୀରାମ,
ପ୍ରଭୁ ଶ୍ରୀରାମ,
ଉଚିତ ନୁହଁ ବାବୁ ଲକ୍ଷ୍ମଣ, ହେବ ଅଧର୍ମ, ଜଣେ ଦୋଷୀ ସର୍ବେ ସେ ତ ବ୍ରହ୍ମଶରରେ, ସେ ତ ବ୍ରହ୍ମ ଇଏ ସର୍ବେ ବଲେ ହୋଇବ ଧର୍ମ ଘୋରରେ ସେ। ହସି ହସି ରାମଚନ୍ଦ୍ର ଲକ୍ଷ୍ମଣ କରେ, ବାବୁରେ, ଆରେ ବାପା, ଆମର ଦୋଷୀ ହଉଛି ଜଣେ। ତୁ ଯଦି ବ୍ରହ୍ମଶର ମାରିବୁ ସମସ୍ତେ ମରିଯିବେ, ଗୁଡ଼ିଏ ଅନ୍ୟାୟ ହବ, ବହୁତ ଗୁଡ଼ିଏ ଦୋଷ ହବ। ଲକ୍ଷ୍ମଣ କଣ କହିଲେ? କହିଲେ, ଭାଇ, ଏ ସମୟରେ ଆପଣ ଧର୍ମ ଖୋଜୁଛନ୍ତି, ନ୍ୟାୟ ଖୋଜୁଛନ୍ତି, ଦୋଷୀ ଖୋଜୁଛନ୍ତି। କଣ କହିଲେ? କହିଲା, ଧର୍ମକୁ କରି ବିଶ୍ୱାସ, 14 ବର୍ଷ କରି ବନବାସ, ଅଯୋଧ୍ୟା ଶହେ ଶହେ ଏଣେ ନିଶି ହୋଇଥିଲେ ଶେଷ। କଲା ଯାଉ ଉପାୟ ନାହିଁ କିଛି, ସେ କା ବୋଲୁଛି ଧରମ ଅଛି, ହେ ରଘୁବଂଶୀ ହେ
ରଘୁବଂଶୀ, ହେ ରଘୁବଂଶୀ।
ଇଆଡ଼େ ଧନୀ ବଣିକେ ରହିଛି ହେ
ରଘୁବଂଶୀ।
ହାତ ଯୋଡ଼ିଦେଲା ଲକ୍ଷ୍ମଣ ପ୍ରଭୁଙ୍କ ପାଖରେ। କହିଲା, ପ୍ରଭୁ, ରାତି ପାଇଥିଲେ ଆପଣ ରାଜା ହୋଇଥାନ୍ତେ, 14 ବର୍ଷ ବନବାସ କରିବାକୁ ଆଇଲେ, କିଛି ଉପାୟ କରିପାରିଲେ? କିଛି ଉପାୟ ପଣ୍ଡିତ ନାହିଁ। ଏ ଯୁଗର ଧର୍ମ ବଡ଼ ନୁହଁ, ଏ ଯୁଗର ଧନ ହଉଛି ବଡ଼। କଣ କହିଲେ? କହିଲା, ଧନରେ ମୂର୍ଖ ପଣ୍ଡିତ, ଧନ ଯୋଗୁ ଖଣ୍ଟ ଧର୍ମବନ୍ତ ସୁବିଦ୍ୟାବନ୍ତ ହେ
ହେ ସୁବିଦ୍ୟାବନ୍ତ ସୁବିଦ୍ୟାବନ୍ତ।
ଆଜ୍ଞା, ନିଧନେ ଘୃଣା ଜଗତ
ସୁବିଦ୍ୟାବନ୍ତ।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। କହିଲେ, ଭାଇ, ଇଏ ଯୁଗର ଧନ ହଉଛି ବଡ଼। ଧନ ଯାହା ପାଖରେ ଅଛି ସେ ଯେଡ଼େ ମୂର୍ଖ ହେଲେ ତାକୁ ପଣ୍ଡିତ ସମ୍ମାନ ମିଳିବ, ଯେଡ଼େ ଡକାୟତ ହେଲେ ବାପୁ ତାକୁ ଭଲ ଲୋକ ବୋଲି କହିବେ। ଇଏ ଯୋଉ ଧନ ହଉଛି ବଡ଼। ନାଇଁ ବାବା, କହନ୍ତିନି, ଆବେ ପରଶୁ ଯାବ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ନାଇଁ ବାପା, ଯାହା ପାଖରେ ପଇସା ଅଛି ସେ ଜଣେ ଡକାୟତ ହେଲେ ମଧ୍ୟ ସେ ଆଜ୍ଞା ଭଦ୍ର ଲୋକ। ଏଇଭଳି ପଣ୍ଡିତ ଦୁଇ ଭାଇଙ୍କର କଥୋପକଥନ ଚାଲିଛି ବା ରାମ ଲକ୍ଷ୍ମଣଙ୍କ କଥୋପକଥନ ଚାଲିଛି। ଠିକ ସମୟରେ ଇନ୍ଦ୍ରଜିତ କଲା ହେ ବାପା, କଲା, ମାୟାସୀତା ଏକ ରଚିଣ ଦୈତ୍ୟ ରଥେ ବସିରେ
ରଥେ ବସାଇ।
ଆଜି ରକ୍ଷା କହର ସ୍ୱାମୀ ମୋ ପ୍ରାଣ ମାୟା ନାରୀ।
କଥୋପକଥନ ହଉଛନ୍ତି। ହେ ବାପା, ଗୋଟେ ମାୟାସୀତା ନିର୍ମାଣ କରି ରଥରେ ବସାଇ ଇନ୍ଦ୍ରଜିତ ନେଇ ଆସ ରଣକ୍ଷେତ୍ରକୁ। ସେ ମାୟାସୀତା କହୁଛି, ସ୍ୱାମୀ ମତେ ରକ୍ଷା। ଇନ୍ଦ୍ରଜିତ କଣ କହିଲା? କହିଲା, ହେ ବନଚାରୀ, ଆରେ ତମେ ଯୋଉଥିପାଇଁ ଆସିଛ ନାଇଁ, ୟାରି ପାଇଁ ଆସିଛ, ଆକୁ ନ ନେଲେ କେବେ ଅଯୋଧ୍ୟା ଯିବନି କି ମୋ ବାପା ତୁମକୁ ଦେବେ ନାହିଁ। କଣ କହିଲେ? ଅଦ୍ୟାବଧି ମୁଁ କରୁଛି କଣ ଟିକେ ଶୁଣ ଭାଇନା। ଏମନ୍ତ କହିଣ ଇଏ ବୀର ଇନ୍ଦ୍ରଜିତ ମାୟାସୀତା ମୁଣ୍ଡ କାଟି
ମାୟା ସୀତା ମୁଣ୍ଡ କାଟେ।
ତଳେ ପକାଇଲା, ରଥ ଜଳାଇଲା ରେ, ଆନନ୍ଦେ ଗଲା ରେ
ଉଠି।
ବାବୁ ମାନେ, ମା ମାନେ ନଜର କରିବେ, ସେ ମାୟାସୀତା ମୁଣ୍ଡଟି କାଟିଦେଲା, ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିଛି। ଆନନ୍ଦରେ ରଥ ନେଇ ଆଜ୍ଞା ଘରକୁ ଫେରିଲା ଇନ୍ଦ୍ରଜିତ। ହେ ବାପା, ହେଲେ ହେଇଛି କଣ? ଆରେ ଛିନ୍ନ ଶିର ଧରି ପାଗଳଙ୍କ ପରି ପ୍ରଭୁ ବୋଲନ୍ତି ଶ୍ରୀରାମ ଧୀରେ ଧୀରେ।
ପ୍ରଭୁ ବୋଲନ୍ତି ଶ୍ରୀରାମ।
ମୋହ ହସ୍ତ ଧରି ହତ ଭାଗି ଦିନେ ତୁ ପରା ସୁଖେ କାଟି
ଦିନ।
ପଣ୍ଡିତ ଲକ୍ଷ୍ୟ ଦେବେ, ମାୟାସୀତା ମୁଣ୍ଡ ଟିକେ ପ୍ରଭୁ ଧରିଛନ୍ତି। କହିଲା, ହେ ହତଭାଗୀ, ମତେ ବିବାହ ହେଇକିରି ଦିନେ ମାତ୍ର ସୁଖ ପାଇ ନାଇଁ।
ପାଇଲୁ ନାହିଁ।
ଏଇଭଳି ଯେତେବେଳେ ମାୟାସୀତା ମୁଣ୍ଡଟି ଧରି ପ୍ରଭୁ ବିଷାଦ ବଦନ ହେଇଛନ୍ତି, ବାପାରେ, ଆସି ପହଞ୍ଚିଲା କିଏ? ଭକ୍ତ ବିଭୀଷଣ। କଣ କହିଲା? କହିଲା, ଜଗତ ବନ୍ଦିନୀ ଇଏ ଜନଙ୍କ ନନ୍ଦିନୀ, ବଧିବାକୁ କେ ସମର୍ଥ, ବଧିବାକୁ କେ ନିରୀକ୍ଷଣ କର ପ୍ରଭୁ ପରମ ବ୍ରହ୍ମ ଯେ ମୁଖ୍ୟ ଥିଲା କି। ପ୍ରଭୁଙ୍କ ପାଖରେ ହାତ ଯୋଡ଼ି ଦେଇଛି ବିଭୀଷଣ। କହିଲା, ପ୍ରଭୁ, ଆପଣ ଟିକେ ସେ ମୁଣ୍ଡ ଟିକେ ନିରୀକ୍ଷଣ କରନ୍ତୁ, କାହିଁକି ନା ଏ ଦୁନିଆରେ ଶକ୍ତି କାହାର ନାହିଁ ମାଙ୍କୁ ମାରିବା ନାଇଁ। ଆପଣ ନଜର କରନ୍ତୁ, ସେ ପ୍ରକୃତ ମାଙ୍କର ମୁଣ୍ଡ ନା ଡୁପ୍ଲିକେଟ ନାଇଁ। ପ୍ରଭୁ ଟିକେ ମୁଣ୍ଡ ଟିକେ ନିରୀକ୍ଷଣ କଲେ, ପ୍ରଭୁଙ୍କ ମନରେ ଆନନ୍ଦ ଆସିବ। କଣ ହେଲା? କହିଲା, ଧନ୍ୟ ଉପକାରୀ ଧନ୍ୟ କାକ ପକ୍ଷୀ, ସନ୍ଦେହ